ନଭେମ୍ବରରେ ମିଳିବ ନୂଆ ରେସନ କାର୍ଡ଼। ଭୂତ କାର୍ଡ଼ କଟିଲେ ମିଳିବ ଲୋକଙ୍କୁ ନୂଆ ରାସନକାର୍ଡ। ଏକଥା ବହୁ ପୂର୍ବରୁ କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଁ ଆଜ୍ଞା, ଏକଥା ପୂରାପୂରି ସତ। ନୂଆ ସରକାର ଆସିଲା ପରେ କଣ୍ଟ୍ରୋଲ ସାମଗ୍ରୀରେ ଚାଲିଥିବା ହେରଫେର ଓ ଭୂତ କାର୍ଡ଼କୁ ଧରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେହିଭଳି କାର୍ଡ଼ଧାରୀଙ୍କୁ ମୁଣ୍ଡପିଛା ସରକାର ମୋଟ 5 କେଜି ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିମଧ୍ୟରେ ଚାଉଳ ଓ ଗହମ ଥିବାବେଳେ ବିଗତ କିଛି ବର୍ଷ ଧରି ଗହମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ ରାଜ୍ୟରେ ଲୋକଙ୍କ ପାଇଁ ଏକ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଲୋକେ ଗହମ ନ ପାଇ ଖୋଲା ବଜାରରେ ଅଟା କିଲୋ ପ୍ରତି 40ରୁ 45 ଟଙ୍କାରେ କିଣି ରାତିରେ ରୁଟି ଖାଉଥିବା ବେଳେ ଏହା ଏକ ବ୍ୟୟବହୁଳ ବ୍ୟବସ୍ଥାରେ ପରିଣତ ହୋଇଛି। ଏଥର ଏପରି ବ୍ୟବସ୍ଥାରୁ ଲୋକେ ଖୁବ୍ ଶୀଘ୍ର ମୁକୁଳିବାକୁ ଯାଉଛନ୍ତି। ନୂତନ ସରକାର କାର୍ଡ଼ରେ ଉଲ୍ଲେଖ ଥିବା ଖାଦ୍ୟ ସାମଗ୍ରୀକୁ ବର୍ତ୍ତମାନ ଦେବାକୁ ଯାଉଛନ୍ତି। ନଭେମ୍ବରରେ ମିଳିବ ନୂଆ ରାସନକାର୍ଡ। ଯେଉଁମାନେ ନୂଆ ରାସନକାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ କାର୍ଡ଼। ପ୍ରାୟ 10 ଲକ୍ଷ ଲୋକ ରାସନକାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ର KYC ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନକାର୍ଡ ଦିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।